ରୁଷିଆର ଜୋରଦାର ଆଟାକ୍। ପୁଣି ଥରେ ୟୁକ୍ରେନରେ ନରସଂହାର ଆରମ୍ଭ କରିଛି ରୁଷିଆ। ୟୁକ୍ରେନର ବିଭିନ୍ନ ସହର ଉପରେ ହୋଇଛି ଜୋରଦାର ଆକ୍ରମଣ। 10ଟି ସହର ଉପରେ ଗୋଟିଏ ଦିନରେ ଆକ୍ରମଣ ହୋଇଥିବା କହିଛି ୟୁକ୍ରେନ। ଉମାନ ସହର ଉପରେ ଆଟାକ୍ କରିଥିଲେ ମସ୍କୋ ସେନା। ମିସାଇଲ୍ ସହ ରକେଟ୍ ମାଡ଼ କରିଥିଲେ। ଆକ୍ରମଣରେ ଛାରଖାର ହୋଇଯାଇଛି ଉମାନ ସହର। ମାଟିରେ ମିଶିଛି ବଡ଼ ବଡ଼ କୋଠା। ଅନେକ ପ୍ରତିଷ୍ଠାନ ଧ୍ୱଂସ ହୋଇଛି।
Енергію нашим відносинам України, Китаю.
ଏକାଧିକ ସହର ଉପରେ ହୋଇଛି ଆକ୍ରମଣ। ଏଭଳିକି ରୁଷିଆ ସେନା ଜନବସତି ବା ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିବା ଅଭିଯୋଗ କରିଛି କିଭ୍।
Є можливість застосувати політичний вплив
ଆକ୍ରମଣରେ ୟୁକ୍ରେନର 19 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ପ୍ରାୟ ଦେଢ଼ ମାସ ପରେ ରାଜଧାନୀ କିଭ୍ ଉପରେ ହୋଇଛି ମିସାଇଲ୍ ବର୍ଷା। ଉମାନ ଏବଂ ନିପ୍ରୋ ସହର ଉପରେ ଜୋରଦାର ଆକ୍ରମଣ ହୋଇଥିବା ବେଳେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉମାନ। କେବଳ ଉମାନରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଆକ୍ରମଣ କରିଥିଲେ ପୁତିନ ସେନା। ରୁଷିଆ ସେନାର 20ରୁ ଅଧିକ ମିସାଇଲ୍ ଏବଂ ଦୁଇଟି ଡ୍ରୋନ୍ ମାରି ଖସାଯାଇଥିବା ଦାବି କରିଛି ୟୁକ୍ରେନ। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆକ୍ରମଣକୁ ନିନ୍ଦା କରିଛନ୍ତି। ରୁଷିଆ ବିରୋଧରେ ଅନ୍ତର୍ଜାତୀୟ କଟକଣା ଲାଗୁ କରିବା ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି। ଏହାଦ୍ୱାରା ହିଁ ରୁଷିଆକୁ ଅଟକାଇବା ସମ୍ଭବ ବୋଲି ଜେଲେନ୍ସ୍କି କହିଛନ୍ତି। ରୁଷିଆ ଏଭଳି ଆକ୍ରମଣ ସେତେବେଳେ କରିଛି ଯେତେବେଳେ ନାଟୋ ଦେଶ ୟୁକ୍ରେନକୁ ଯୋଗାଇଛନ୍ତି ବହୁ ଅସ୍ତ୍ରଶସ୍ତ୍ର।
енергію нашим відносинам України та Китаю.
ପୁତିନଙ୍କ ଆକ୍ରମଣ ନାଟୋକୁ ପରୋକ୍ଷରେ ଚ୍ୟାଲେଞ୍ଜ ବୋଲି କୁହାଯାଇଛି।
Є можливість застосувати політичний вплив.